ଜୟ ଜଗନ୍ନାଥ, ଜୟ ମା ସମଲେଇ। ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍କେ ସ୍ୱାଗତ କରୁଛେଁ। ଆଶା କରୁଛେଁ ଆପଣମାନେ ସମସ୍ତେ ଭଲସେ ଥିବେ, ଆମେ ବି ସବେ ଭଲସେ। ଆଜି ଦେଖୁନ୍ ଖମାରୀ ଆଜ୍ଞା ଆରୁ ମୋର୍ ଶ୍ୱଶୁର କାଁ କରୁଛନ୍।
ଉଲାବୁ ପରେ।
ମୁଇଁ କେନେ ଉଲାମି ଯେ ମୁଇଁ ଜାନବାରନି।
ରସି ଗୁଟେ ଫାନିକିରି ଉଲେଇ ଦେ।
କେନେ?
କଲି ରସ୍ ଠିପି ଯାଉଛେ ପୁରା ସବୁଆଡ଼େ।
ଇଟା ଗୁଟେ ବି ପାଚି ଯିବା ଇଟା।
ଏଇଟା ଅଛି।
ରସିଟା କେନ୍ ଯାଉଛ? ହେନେ ସେ ପ୍ଲାଷ୍ଟିକ୍ ରସି ନି ନ କେଁ? ତ ଇଟା ଗୁଟେ ଖାନ୍ଦି ନା? ଇଟା 5, 5 10, 5 15, 5 20, 5 25, 26ଟା ଅଛି ଯେ କହୁଛେଁ, 27ଟା ଗୁଟେ ଛିଡ଼େଇ କରି ନେଇଗଲେନ, ଯେହେତୁ କି ପାଚି ଯାଇଥିଲା ଅଲରେଡ଼ି।
ହେଁ? ଧର ବନ୍ଧୁ।
ଧରିଛେଁ, ମୁଇଁ ଛାଡ଼ିଦେ।
କାଏଁଟି ଉଲାବ ହେଲ?
ଘୁଡ଼ାରେ ହଉଛେ।
ଚିରି ହେଇଗଲା।
ମରି ଗେଛି ଦୁଆରେ ସେ ପିଲା।
ମରି କାଟି
ନାଇଁ, ଇଆଡ଼େ ଟିକେ ହେଇଥିତା।
ଏଟା ଭଲ ଲାଗେ।
କେନ୍ତା?
ହେଟା ତ ନେବେ କେଁ ଯେ ଇହାଦିନି? ଇ କଣ୍ଟାରେ ଉଲ, ଇନେ କଣ୍ଟା ଆଦି ଇନେ ପିଟା ହେଇଛି କେଁ ଯେ? ହଁ ଦେ, ହଁ ଦେ, ହେ ତୋରା ପଟିଆ ଦେଖ।
8 ଦିନ ହେଇଗଲା। ହଁ, ଥାଉ। କାଗଜ ଭଲ ଲାଗଲା। କାଗଜ ମାଗି ଆଣୁଛି। ଖରା କେନ୍ତା ଦିନ ଶୁଖିଲା ବରକାର।
ଶୁଖି ଯାଇଥିଲା ନା, ଫେର୍ ପାନି ପୁନି ଦେଲା କେ ଜୀବନ ଟିକେ ଧରଲା।
ଏଥର କେଣା ମାନେ ବଢ଼ା ବଢ଼ା ହେବା।
କେନ୍ ସେଟା?
ଆର ସେଟା।
ଆର୍ ବଡ଼ କେଣା ନି ହୁଏ।
କିଏ କହିଲା?
ଇଟା କାଣା କି ଠିକ୍ ଜୁନ୍ ମାସେ ଜଗାଲ ଯେ
ଇହାଦେ କାଟିଦେମା, ଯୁଡ଼େ କରିକେ ରଖମା।
ହେଲା।
କାହିଁକି ସବୁ ଜାଗା ଚାରିଟା ଖାଲି ପକାଇଲେ ଗୋଟେ ଖାଲି କଦଳୀ ନି ହୁଏ।
ଇ ବଡ଼ ଗଛକେ କାଟି ଦେବ କେନ୍ ଯେତକେ।
ଏଟା ହେନୁ ଖରାପ ହେଇଯାଇଛେ, ହେଥିର୍ଲାଗି କେଣା ନି ଫଲଲା ଭଲ୍।
କେତେ ଧୋକା ପଡ଼ୁ ରକ୍ଷା ପାଇ ଉନା ହେଲା ଯେ ବ୍ୟବହାର କରୁଛି।
5 କେଜି ହେବା ଏଟା।
25ଟା, 26ଟା ଇ ପାଚଲା କଦଲୀ ସାଙ୍ଗେ ଧରିଛେ ପରେ। ଆକ୍ଚୁଆଲି ମୋର୍ ଡେଲି ବ୍ଲଗ୍ ମାନେ ଦେଇନି ହେବାର୍, କାଁ ହେଲେ କି ମୋରଟା ପେଣ୍ଡିଂ ବହୁତଟେ ହେଇଯାଇଛେ, ବେଲେ ସେଟା ଆଗୁ କମ୍ପ୍ଲିଟ୍ କଲେ ମୋର୍ ଡେଲି ବ୍ଲଗ୍ଟା ଦେଇନି ହେବାର୍। ତ ମୁଇଁ ଚେଷ୍ଟା କରମି ଯେ ଆଗୁ ଡେଲି ବ୍ଲଗ୍ ଦେମି ଆରୁ ମଝିରେ ମଝିରେ ସେଟା ଗୁଟେ ଗୁଟେ ଦେମି। ତ ଆମର୍ ପୁରୀର ଯେତ୍କି ବି ତାର୍ ମାନେ ଆମେ ଯାଇଥିଲୁ, ଯେତ୍କି ବି ତାର୍ ମାନେ ଜର୍ଣ୍ଣି 7 ଦିନରେ ଗଲୁ, ସେଥିରଟା ତାର୍ ମାନେ ସବୁ ରହିଯାଇଛେ ପେଣ୍ଡିଂ। ତ ଚେଷ୍ଟା କରମି ଆଗୁ ଇ ବ୍ଲଗ୍ ମାନେ ଦେମି, ତାପରେ ସେ ବ୍ଲଗ୍ ମଝିରେ ଗୁଟେ ଗୁଟେ ଦେଇଦେମି। ଏଇଟା ଆମେ ଉପରକେ ଆକ୍ଚୁଆଲି କାମ ଦେଖି ଯାଇଥିଲୁ, ଆଉ ମେଘ ଆପଣମାନଙ୍କୁ ଦିଶବା କି ନାଇଁ କିଆନେ, କିନ୍ତୁ ଦେଖେଇ ଦଉଛେଁ କେନ୍ତା ଦିଶୁଛେ। ଦେଖୁନ୍, ଖତରନାକ ଦିଶୁଛେ, ବହୁତ ସୁନ୍ଦର ବି ଦିଶୁଛେ। ବ୍ଲୁ, ଡିପ୍ ବ୍ଲୁ, ସବୁ ବ୍ଲୁ ହେଇଛି, light blue, deep blue, Dark, ହଁ, light, light dark.
dark. Light blue.
Light blue, light dark. ଟିକେ ଟିକେ ଲାଇଟ୍ ଡାର୍କ ବି ଅଛି, ବ୍ଲୁ ଅଛି, ଡିପ୍ ବ୍ଲୁ ଅଛି ଆଉ ବ୍ଲୁ ଅଛି। ତ ମସ୍ତ ଦେଖାଯାଉଛି। ୱାଓ, ହାୱା ବି ମସ୍ତ ଦଉଛି। ଆମର୍ ଗାଁରେ ଆଜି ଗୁଟେ ଅଲ୍ ଜିନିଷଟେ ହେଇଯାଇଛେ, ଯେନ୍ଟା କି ଇହାଦେ ଟିକେ ବାଗି ବର୍ଷା ହେଲା, ଟିକେ ବାଗି ଜଷ୍ଟ, ବେଶୀ ବର୍ଷା ନି ହେଇ, ଧୁକା ପବନ ବି ନି କରି ହେତ୍କିରି। ହଁ।
ଇନେ ଯେନ୍ ଗୋଟେ ମଡୁଆଟେ ଯେନ୍ ଇଟା ନେଇ ଥିଲା କେ, ଇଟା ପୁରା ଭାଙ୍ଗି ଯାଇଛେ।
ବେଲେ ସେ ତ ବ୍ୟାକ୍ କ୍ୟାମେରାରେ ଆପଣଙ୍କୁ ଦେଖେଇ ଦଉଛେ।
ଧୁକା ପବନ ଟିକେ ହେଲା ଯେ, ଆଉ ରଥର୍ ଲାଗି ବି ଇଟା ସଫା ସୁତର କରବାର୍ ଥିଲା ହେନ୍ତାରି ବି। ବେଲେ ଇଟା ଗାଁ ବାଲେ ସମସ୍ତେ ମିଶିକରି ଇଟା ସଫା ସୁତର କରୁଛନ୍।
ତୁଟି ଯାଉଛି ଯାହା ଦିଶୁଛି।
ତ ଆକ୍ଚୁଆଲି ଏଠାନେ ପୂଜା ପୂଜି ଇଆଡ଼ୁ ସିଆଡ଼ୁ ହେଇପାରୁଥିଲା।
ଆଉ ଇହାନେ
ପୂଜାପୂଜି ସବୁ ହେଇପାରୁଥିଲା। ଏଠାନେ ମଡୁଆ ହେଇଥିଲା, ଲୋକ ବସୁଥିଲେ ଆରାମସେ। ଖରା ବେଲେ ବି ତାର ଛାଇ ଟିକେ ମିଲୁଥିଲା, ବର୍ଷା ହେଲେ ବି ମାନେ ହେଇ ଜାଗାଠାନେ ଲୁକି ଦଉଥିଲେ ଲୋକ। କିନ୍ତୁ ଇହାଦେନି ସବୁ ଉଡ଼େଇ ନେଇଛେ, ଆକ୍ଚୁଆଲି ଭାଙ୍ଗିକରି ତଲ ଆଡ଼େ ପଡ଼ିଗଲା। ତ କିଛି ନାଇଁ, ଫେର୍ ଘେ ନୂଆ ଟିକେ ଫେର୍ ଘେ କରିଦେବେ। ବେଲ ତ ନାଇଁ ଲାଗେ।
ବାକି ସେଠି ତାଲ ବଡା
ନାଇଁ, ରଥଯାତ୍ରା ଗଲା ପରେ ଯା କରବେ କାଁ ସେ କାଁ ହେଲେ କି
ରଥ ଆମରଟା ଟିକେ
ରଥଟା ସିଆଡ଼ୁ ଆଇବା ବେଲେ ଲାଗ୍ବା କି ନି, ହେଥିର୍ ଲାଗି ରଥ ସରିଲା ପରେ ଯାକ ଯାହା ଲାଗୁଛି କଲେ କରବେ। ଏହା ଫିଲହାଲ ନାଇଁ କରନ୍, ସେ ଜାଗାଟା ମେଲା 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 ଲାଗ୍ବା ଇହାଦେନି। 10 ମିନିଟ୍ ପରେ ଦେଖୁନ୍ କେନ୍ତା ପୁରା ଚେଞ୍ଜ ହେଇଗଲା।
କ୍ଲାଇମେଟ ଡାର୍କ ହେଇଗଲା।
ପୁରା କ୍ଲାଇମେଟ୍ ବ୍ଲୁଟା ଡାର୍କ ହେଇଗଲା ପୁରା।
ଡାର୍କ ବ୍ଲାକ୍ ହେଇଗଲା।
ୟା ଦୁର୍ମି ଦେବା ପୁରା ବର୍ଷା ବୋଲବେ।
ଦୁର୍ମିଲା ଯିମା।
ମସ୍ତ କିନ୍ତୁ ଲାଗୁଛି।
ଲାଗୁଛି।
ଏଇଟା ଉପରେ ବସିଛୁ, ଥଣ୍ଡା। କଣ ହଉଛୁ ରେ ତୁଇ? ଉତ୍ପାତ। ଏଇଟା ଦେଖୁନ୍, ଚେହେରା ଇତାର ଦେଖୁନ୍ କେନ୍ତା ହଉଛି ଯେ। ବେଲେ ମସ୍ତ ମସ୍ତ ଥଣ୍ଡା ଥଣ୍ଡା ପବନ ଦଉଛି ପୁରା, ତାର ମାନେ ସମୁଦ୍ରର ୟାଦ ଦିଲାଇ ଦେଲା ନା ବାବୁ। ଅର୍ସ ସମୁଦ୍ରରେ ଯେନ୍ତା ଲାଗୁଥିଲା ହେନ୍ତା ନି ଲାଗୁଛି? ଆଁ, ମସ୍ତ ଲାଗୁଛି ପୁରା। ଆଜି ଆମର ଘରେ ଦେଖିଲି କଦଳୀ ତାର ମାନେ ପାଚି ଯାଇଥିଲା ଆଉ ଭୋଗ ବି ଲଗେଇଥିଲି। ଆଉ ବହୁ ପୁରା ମିଠା, ବହୁତ ମିଠା କରୁଛି କଦଳୀ, ପୁରା ଚିନି ଲେଖେନ୍ ମିଠା ଲାଗୁଛି। ତାର ମାନେ ହେତ୍କିରି ମିଠା କରବା ବୋଲିକରି ଖମାରି ଆଜ୍ଞା ବି ନି ଭାବିଥିବେ। ତ ପୁରା ପୁରା ଫୁଲ୍ ମିଠା ଲାଗୁଛେ। ବେଲେ ବାକିଟା ପାଚିଲା ପରେ ଜଣା ପଡ଼ବା କାଣା ଯେ ବାକିଟା ପାଚିଲେ ସବୁ ଅବଭିୟସଲି ଖାଏମୁ। ଆରୁ ଆପଣମାନେ ଯଦି କିଏ କିଏ ଯଦି ଆମର୍ ଘରକେ ଆସିବେ ବେଲେ ନିଶ୍ଚୟ କଦଳୀ ଖାଇବେ। ବେଲେ ପଚା ହେଇଛେ, ମାନେ କଟା ହେଇକରି ଗୋଟେ ଡର୍ଜନ 25, 25 26। ଆକ୍ଚୁଆଲି ଯେନ୍ଟା ପାଚିଥିଲା ସେଟାକେ ଧରିକି 26ଟା, ବେଲେ ଗୁଟେ ଖାଇଦେଲୁ ନା, ବେଲେ 25ଟା, ଟୋଟାଲ୍ 25ଟା ଅଛି। ବେଲେ ଆପଣମାନେ ଆସୁନ୍ ଯେ ତାର୍ ମାନେ ଭାଗ ବଣ୍ଟା କରିକି ଖାଏମା। ଆରୁ ଆଉ କାଣା କହେମି? ତ ମୋର୍ ଇହାଦିନି ଇ ଗଧର ପାଠ ପଢ଼ା ଅଛି, କିନ୍ତୁ ଆସିକିରି ଏଠାନେ କେନ୍ତା ମୋର୍ ସାଙ୍ଗେ ବସିଛି। ତ ଇହାଦେ ଯାଉଛେଁ ତାର୍ ଟାସ୍କ କରାମି। ଆର୍ ମୋର୍ ସାମାନ ଆନିଛେଁ ପରଦିନ, ବେଲେ ସେ ସାମାନ ମାନେ ଭରଲେ ଯାକ, ନା ହେଲେ ଖମାରି ଆଜ୍ଞା ଆଇଲେ ମତେ କିଲ୍ କରିଦେବେ, ପୁରା କିଲ୍ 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 କରିଦେବେ। ବେଲେ ମତେ ରଖ୍ଲେ ଯେ ହେବା ବେଲେ ରଖ୍ମି, ହେବା ବେଲେ ଆଉ ଯେତ୍କି ପାର୍ମି ସେତ୍କି ରଖ୍ମି। କାଁ ହେଲେ କି ଲିଷ୍ଟରେ ମିଲାବାର୍ ଅଛି। ଲିଷ୍ଟ ମିଲାଲା ପରେ ଡବା ମାନଙ୍କର ସବୁ ଭରବାର୍ ଅଛି, କେତେ ଧରବା କେତେ ନି ଧରେ, କେନ୍ ଡବାରେ ଧରବା କେନ୍ ଡବାରେ ନି ଧରେ।
ସେଥିର ଲାଗି ମା ମୋର ହେଲ୍ପ ନେବେ ସିଓର। ମୁଁ ଲେଖୁଥିଲେ।
ହେତ୍କିରି ବି ନି ଭାବ। ତ ଏହା ଯାଇକରି ମୋର୍ ଫଟାଫଟ ମୋର୍ କାମ ଶୁରୁ କରବାର୍ ଅଛି, କାହିଁକି ଅଧା କିଚେନ୍ କେ ସାମାନ ଯିବା, ଅଧା ଷ୍ଟୋରେଜ୍ ରେ ରଖିଦେମି।
ଏ ବୋଲବମ୍ ଗଇ
ତ ଦେଖିକି କାଣା ଗଲା ଗଲାରେ।
ଗଲା। ପଡ଼ିଗଲା।
ତ ଷ୍ଟୋରେଜରେ ଆଗ ରଖିଦେମି, ତାପରେ ଦେଖିକରି କେତେଟା କିଚେନ୍ କେ
ପଡଲା ପଡଲା।
Bye bye.
ସାମାନ ଯିବା ଆଉ କେତେଟା ଷ୍ଟୋରେଜରେ ରହେବା। ତ ଯାଏସି ମୋର୍ କାମ ଷ୍ଟାର୍ଟ କରମି ପହିଲା।